ଯିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ।
ସାହିତ୍ୟରେ ଘୋଷଣା ହେଲା ନୋବେଲ। ନରୱେର ଲେଖକ ଜନ୍ ଫୋସେଙ୍କୁ ପୁରସ୍କାର। ପ୍ରବନ୍ଧ ଏବଂ ନାଟକରେ ସାମଗ୍ରିକ କୃତି ପାଇଁ ନୋବେଲ। ସିକିମ୍ ବନ୍ୟାରେ ଭାସିଯାଇ ଓଡ଼ିଆ ଯବାନ ଶହୀଦ। ଢେଙ୍କାନାଳ କାମାକ୍ଷାନଗରର ସରୋଜ କୁମାର ଦାସଙ୍କ ମୃତ୍ୟୁ। ପରିବାର ଲୋକେ ଚିହ୍ନଟ କଲେ ମୃତଦେହ। ଗାଁରେ କାନ୍ଦବାଳିରେ ପୁଅକୁ ଝୁରି ଝୁରି ମାଟିରେ ଲୋଟି ପଡୁଛନ୍ତି ମା। କାହିଁକି ସୃଷ୍ଟି ହେଲା ସିକିମ୍ ଫ୍ଲାସ୍ ଫ୍ଲଡ୍? ପ୍ରକୃତ କାରଣ ନେଇ ସାଟେଲାଇଟ୍ ଇମେଜରୁ ଆସିଲା ନୂଆ ତଥ୍ୟ। ସାଉଥ ଲୋହାନକ ହ୍ରଦ ଉଛୁଳିବାରୁ ଆସିଛି ଅଚାନକ ବନ୍ୟା। ନେପାଳ ଭୂମିକମ୍ପ ହୋଇଥାଇପାରେ କାରଣ। ଭୂକମ୍ପ ଯୋଗୁଁ ହୋଇଥାଇପାରେ ହିମସ୍ଖଳନ। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର୍। 10 ଫୁଟ ଉପରକୁ ଉଠି ଭାଙ୍ଗିରୁଜି ଚୁରମାର। ଡାକ୍ତର ସୁଜିତ ସାମଲ ଗୁରୁତର ଆହତ। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଦ୍ରୁତଗତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଫରେଷ୍ଟ କ୍ଲିୟରାନ୍ସ ଏବଂ ରାସ୍ତା କାମ ପାଇଁ ପଦକ୍ଷେପ। ସେପଟେ ରାୟଗଡ଼ା କଂସାରୀଗାରେ ହିଣ୍ଡାଲକୋ କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ। ହାଇକୋର୍ଟରେ ଏବିଭିପି ପକ୍ଷରୁ ମାମଲା ପରେ ରାଜ୍ୟ ସରକାରଙ୍କୁ ନୋଟିସ୍। ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ସଚିବଙ୍କୁ ନୋଟିସ୍। ଏକ ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ। ପୂର୍ବତନ ବାନ୍ଧବୀ ସୋମାଲିକା କହିଲେ, ଛାଡ଼ିବିନି, ନେବି ଆଇନର ଆଶ୍ରୟ।